God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ, ପରିବାରରେ ଅଶାନ୍ତି କ'ଣ ପାଇଁ ହୁଏ, କ'ଣ ପାଇଁ ହୁଏ ଅଶାନ୍ତି, ଏଇଟା ଆମେ ଆଲୋଚନା କରିବା। ମୋ ପୁଅ ମୋ ପାଖରେ ରହୁ, ମୋତେ ସେବା କରୁ, ରୋଷେଇ କରିକି ଦଉ ବୋହୂ ପିଲା ଆମର, ଏଇ ପ୍ରକାର ଜିନିଷ ଯେଉଁ ମନୋଭାବ ରହୁଛି ବା ସଂକୀର୍ଣ୍ଣ ମନା ରହୁଛି ବା ପିତାମାତାଙ୍କର ଯେଉଁ ଯୌଥ ପରିବାରର ଆବେଗ ବା ଆଗ୍ରହ ରହୁଛି, ସେଇଟା ମନ ଭିତରୁ ଦୂରରେ ରହିବା ଉଚିତ ବା ମନ ଭିତରୁ ବାହାର କରିଦେବା ଉଚିତ। ମୁଁ ଏଠାରେ କହିବି, ଆଜିକାଲି ଯେଉଁ ଭାଇ ଭାଇ ଭିତରେ ମଧ୍ୟ ଯେଉଁ ଝାମେଲା ହେଉଛି, ସେଇଟା ହେଉଛି ମୁଖ୍ୟ କାରଣ ହେଉଛି ପିତାମାତା। ପିତାମାତା ହେଉଛନ୍ତି ମୁଖ୍ୟ କାରଣ। ସେ କଳିଟାକୁ ସୃଷ୍ଟି କରୁଛନ୍ତି। ଯଦି ତାଙ୍କ ଭିତରେ, ପିତାମାତାଙ୍କ ଭିତରେ ପାତର ଅନ୍ତର ନଥାନ୍ତା, ଇଏ ମୋର ବଡ଼ ପୁଅ, ଇଏ ମୋର ସାନ ପୁଅ, ଆକୁ ଅଧିକ ଦେବି, ତାକୁ କମ୍ କରିବି, ଇଏ ମୋତେ ଖାଇବାକୁ ଦେଉଛି, ସିଏ ଖାଇବାକୁ ଦେଉନି, ଏ ପ୍ରକାର ଏ ବୋହୂଟି ଭଲ, ସେଇ ବୋହୂଟି ଭଲ, ଏଇ ଜିନିଷ ଗୁଡ଼ା ମନ ଭିତରେ କ୍ରିଏଟ୍ କରୁଛି, ଯାହାଫଳରେ ପିତାମାତାଙ୍କର ମନ ଭିତରେ ପାତର ଅନ୍ତର ମନୋଭାବ ଆସୁଛି। ଯଦି ଠିକରେ ଭାଗ ବଣ୍ଟା କରନ୍ତି, ମାନେ ପିତା ମାତା ମିଶିକି, ଝିଅ ହଉ କିମ୍ବା ପୁଅ ହଉ କିମ୍ବା ବୋହୂ ହୁଅନ୍ତୁ, ତାଙ୍କ ଭିତରେ ଠିକ୍ ବୁଝାମଣା ବା ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ପାତର ଅନ୍ତର ଏଠି କିଛି ଆବଶ୍ୟକତା ନାହିଁ। ତାର ଘରର ମୂଳଦୁଆ ହେଉଛନ୍ତି ପିତାମାତା। ଘରର କନ୍ଦଳ ସୃଷ୍ଟି କରୁଛନ୍ତି ପ୍ରକୃତିରେ ସିଏ। ସେ ଠିକ୍ ନ୍ୟାୟ, ଠିକ୍ ଶ୍ରଦ୍ଧା, ସ୍ନେହ ରହିବା ଦରକାର। ଆଉ ଗୋଟେ କଥା କ'ଣ କରୁଛନ୍ତି ପିତାମାତା ମାନେ, ପିଲାମାନଙ୍କୁ ସ୍ୱାଧୀନ ଦେଉନାହାନ୍ତି। ମୁଁ ଏଠାରେ କହିବି, ପିତାମାତାଙ୍କୁ କି ସ୍ୱାଧୀନତା ଦିଅନ୍ତୁ, ସେମାନେ ବାହାରେ ରୁହନ୍ତୁ, ଘର ଦ୍ୱାର କରନ୍ତୁ, ସେ ନିଜେ ରୋଜଗାର କରିବା ପାଇଁ ତାଙ୍କୁ ପ୍ରେରଣା ଦିଅନ୍ତୁ। ନିଜର ନାତି ନାତୁଣୀ କେମିତି ଉନ୍ନତି ହେବେ ସେଇଟା ଚିନ୍ତା କରନ୍ତୁ। ଖାଲି ଘର ଭିତରେ ମୁଁ ଆମ ସେବା କରୁ, ମୁଁ ଧନ ସମ୍ପତ୍ତି ମୋର ବୁଝୁ, ମୋର ସବୁ କରୁ, ହେଲେ ତାର ପର୍ସନାଲିଟି କିଛି ପ୍ରୋଗ୍ରେସ୍ ହେଲାନି। ଏଇଟା ଭାବିବା ଉଚିତ ବାପା ମା। ମୁଁ କହୁନି ଯେ ବାପା ମାଙ୍କଠୁ ଦୂରେଇ ଯିବା ଉଚିତ ପିତାମାତା, ସେଇଟା ମୁଁ ଏଠି ଆଲୋଚନା କରୁନି। କିନ୍ତୁ ସଂକୀର୍ଣ୍ଣ ମନ ହିସାବରେ ଯେଉଁ ଆଜିକାଲି ପିତାମାତା ନିଜକୁ ମାନେ କଣ୍ଢେଇ ହିସାବରେ ପିଲାମାନଙ୍କୁ ରଖିବା, ମୋତେ ସେ ସେବା କରୁ, ମୋ କଥାରେ ସେ ନିର୍ଦ୍ଦେଶରେ ମାନୁ, ସେଇଟା ମନ ଭିତରୁ ବାହାର କରିଦେବା ଉଚିତ। ତାଙ୍କୁ ସ୍ୱାଧୀନତା ଦିଆଯାଉ, ପୁଅ ବୋହୂଙ୍କୁ, ନାତି ନାତୁଣୀଙ୍କୁ, ସେମାନେ ନିଜ ନିଜେ ହିଁ ନିଜେ ଉନ୍ନତି କରନ୍ତୁ। ପାଚେରୀ ଠିଆ ହୋଇ ପିତାମାତା ରୁହନ୍ତୁ ନାହିଁ। ଯଦି ପ୍ରକୃତରେ ଆପଣଙ୍କର ନାତି ନାତୁଣୀ ପ୍ରତି ବା ପୁଅ ବୋହୂ ପ୍ରତି ବା ଝିଅ ପ୍ରତି ଆଗ୍ରହ ଥିବ ବା ସ୍ନେହ ଥିବ ବା ଶ୍ରଦ୍ଧା ଥିବ, ତାହେଲେ ଅଟୋମେଟିକ୍ ଆପଣ ତାଙ୍କୁ ଡାକିବେ, ସିଏ ଆପଣଙ୍କୁ ମଧ୍ୟ ଡାକିବେ। ଏଠି ସ୍ୱାର୍ଥପରତା ଗୁଣ ରଖିବା ଦରକାର ନାହିଁ ବା ପାତର ଅନ୍ତର ଗୁଣ ରଖିବା ଆବଶ୍ୟକତା ନାହିଁ। ଯଦି ତୁମର ସ୍ନେହ ଶ୍ରଦ୍ଧା ଅଛି, ସେ ଅଟୋମେଟିକ୍ ଟାଣି ହେଇ ଆପଣଙ୍କ ପାଖକୁ ଆସିବେ ଏବଂ ଆପଣଙ୍କୁ ଭଗବାନ ହିଁ ଭରସା ହେବେ। ଆପଣ ଶାନ୍ତିରେ ରହିବେ ଏବଂ ମଲା ବେଳକୁ ଆପଣ ଶାନ୍ତିରେ ମୃତ୍ୟୁବରଣ କରିବେ। ସଦାବେଳେ ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଯେହେତୁ ବୃଦ୍ଧ ବୃଦ୍ଧା ହେଇଗଲେ ଅନ୍ୟ ଉପରେ ନିର୍ଭର କରିବା ଦରକାର ନାହିଁ। ଭଗବାନଙ୍କୁ ନିର୍ଦ୍ଦେଶ ଚାଲିବା ଦରକାର। ପାତର ଅନ୍ତର କରିବା ଆବଶ୍ୟକତା ନାହିଁ। ପୁଅ ବୋହୂ ଭିତରେ, ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ। ଆଉ ଗୋଟେ କଥା ଅନୁମାନ କରିଦେବେ, ଜାଗା ବାଡ଼ି ଉପରେ ପୁଅ ପୁଅ ଭାଇ ଭାଇ ଭିତରେ ଲାଗୁଛି ସବୁ ଯୋଉ ଝାମେଲା, ଆର ମୁଖ୍ୟ କାରଣ ହେଉଛନ୍ତି ପିତାମାତା। ମୁଁ କହିବି, ସିଏ ଝିଅକୁ ଝିଅ ଜ୍ୱାଇଁ କଥାରେ ପଡ଼ିକି ମଧ୍ୟ ଆଜିକାଲି ଅଧିକାଂଶ ଲୋକ କ'ଣ କରୁଛନ୍ତି, ପୁଅ ବୋହୂ ମଧ୍ୟରେ ବା ଭାଇ ଭାଇ ମଧ୍ୟରେ ବେଶୀ କନ୍ଦଳ ସୃଷ୍ଟି କରୁଛନ୍ତି। ତେଣୁ ନିଜ ବୁଦ୍ଧିରେ ବାଟ ଚାଲିବା ଦରକାର। ବହୁତ ଅନେକ କାରଣ ଅଛନ୍ତି ଆଜିକାଲି ଝିଅ ଜ୍ୱାଇଁ କଥାରେ ପଡ଼ି। ଆଉ ଗୋଟେ କଥା କହନ୍ତି ପିତାମାତା, ବୋହୂଟି ଆଣିଲେ ଯେ ନଷ୍ଟ ହେଇଗଲା ପରିବାର, ସେଟା ଭାବିବା ଦରକାର ନାହିଁ। ଆପଣ ନିଜେ ନିଜେ ଦେଖନ୍ତୁ, ଆପଣ ନିଜ ସ୍ୱଭାବ ବା ପ୍ରକୃତି ବା ମନୋଭାବକୁ କରନ୍ତୁ, ସମାଧାନ କରନ୍ତୁ, ଅନ୍ୱେଷଣ କରନ୍ତୁ ନିଜେ ନିଜେ, ମୁଁ କେଉଁଟା ଭୁଲ କରୁଛି, କେଉଁଟା ଠିକ୍ କରୁଛି। ଏଟା ବୋହୂ ଉପରେ ଲଦି ଦେଲେ ହେବନି। ଏ ବୋହୂଟି ଆଣିଲା ଯେ ମୋ ପରିବାର ନଷ୍ଟ ହେଇଗଲା, ପୁଅଟାକୁ ବତେଇ ଶିଖି ସବୁ ନଷ୍ଟ କରିଦେଲା, ସେଇଟା ଭାବିବା ଉଚିତ। ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ। ମେଢ଼ି ଖୁଣ୍ଟି ଠିକ୍ ଷ୍ଟ୍ରଙ୍ଗ ରହିଲେ ବଳଦମାନେ ଠିକରେ ଚାଲିବେ। ଆପଣ ଯଦି ସ୍ନେହ ଶ୍ରଦ୍ଧା ବା କଲେ ନାହିଁ ପୁଅ ବୋହୂ ଝିଅମାନଙ୍କ ପ୍ରତି, ପରିବାର ପ୍ରତି, ତାହେଲେ ଆପଣଙ୍କୁ କିଏ ସ୍ନେହ ଶ୍ରଦ୍ଧା କରିବେ ନା ଭକ୍ତି କରିବେନି। ଆପଣ ଯଦି ହିଂସା କପଟ କଲେ, ପାତର ଅନ୍ତର କଲେ, ତାହେଲେ ଆପଣଙ୍କୁ କିଏ ଭଲ ପାଇବେନି।
ତେଣୁ ଘରର ମୁଖ୍ୟ ଅଶାନ୍ତି ସୃଷ୍ଟି କରିବାର ମୁଖ୍ୟ ହେଉଛନ୍ତି କର୍ଣ୍ଣଧାର ହେଉଛନ୍ତି ପିତାମାତା। ମୁଁ ଦୋଷ ଦେଉନି, ଯେହେତୁ ଆପଣ ଗାର୍ଡ଼ିଆନ ହିସାବରେ ମୁଁ ଆପଣଙ୍କୁ ଦୋଷ ଦେଉନି, କିନ୍ତୁ ମୁଖ୍ୟ କାରଣ ହେଉଛି ବାପା ମା, ପିତାମାତା। ତେଣୁ ସିଏ ଠିକ୍ ଚାଲିଲେ ସମସ୍ତେ ଠିକ୍ ଚାଲିବେ, ପରିବାର ଅଶାନ୍ତି ହେବନି, ଶାନ୍ତିରେ ଜୀବନଯାପନ କରିବେ। ଏବଂ ଆଉ ଗୋଟେ କଥା ଅନୁମାନ କରିଥିବେ, ମଲା ପୂର୍ବରୁ ପିତାମାତା କ'ଣ କରନ୍ତି, ବହୁତ ଧାର କରଜ, ଲକ୍ଷ ଲକ୍ଷ ଟଙ୍କା ଧାର କରିଥିବେ, କରଜ କରୁଥିବେ। ଆଉ ସେଇଟା ଯଦି ଆପଣ ରୋଜଗାର କରିପାରୁନଥିବେ, ଧାର କରଜ କରିବା କ'ଣ ଦରକାର ଅତ୍ୟଧିକ? ମଲା ପରେ ଆପଣ ସେଟା ସବୁ ସୁଝିବେ, କ'ଣ ପାଇଁ ସୁଝିବେ? ଆପଣ ଯେତିକି ଚୁନାକୁ ସେତିକି ପିଠା କରୁନାହାନ୍ତି। ଆପଣ ବଞ୍ଚିଥିବା ସମୟରେ ଯାହା ଧାର କରଜ କଲେ ସେ ନିଜେ ହିଁ ନିଜେ ସୁଝିଦେବା କଥା। ଆପଣ ମଲା ପରେ ପୁଅ ବୋହୂଙ୍କ ଉପରେ କାହିଁ ଏଇଟା ଲଦି ଦେଉଛନ୍ତି? ଝିଅମାନଙ୍କ ଉପରେ କାହିଁ ଲଦି ଦେଉଛନ୍ତି ବୋଝଟା? ସିଏ ସୁଝିବ। ଘରର ଠିକ୍ ମ୍ୟାନେଜମେଣ୍ଟ କରନ୍ତୁ, ସମସ୍ତଙ୍କୁ ଶ୍ରଦ୍ଧା କରନ୍ତୁ, ପାତର ଅନ୍ତର ମନରୁ ଦୂରୀଭୂତ କରିଦିଅନ୍ତୁ, ପାତର ଅନ୍ତର କରନ୍ତୁ ନାହିଁ। ତାହେଲେ ସଂସାର ଠିକ୍ ଚାଲିବ ଏବଂ ଆପଣ ଠିକ୍ ଚାଲିବେ, ଆପଣଙ୍କୁ ସମସ୍ତେ ସ୍ନେହ କରିବେ, ଶ୍ରଦ୍ଧା କରିବେ, ତାହେଲେ ପରିବାର ଅଶାନ୍ତି ହେବେନି। ତେଣୁ ମୁଖ୍ୟ କାରଣ ହେଉଛି ପିତାମାତା। ବିଶୃଙ୍ଖଳାର ମୁଖ୍ୟ ହେଉଛନ୍ତି ପିତାମାତା, ପରିବାରର ମୁଖ୍ୟ ଅଶାନ୍ତି ସୃଷ୍ଟି କରିବାର। ମୁଁ ତାଙ୍କୁ ଦୋଷ ଦେଉନି, କିନ୍ତୁ ସେ ଠିକ୍ ନ୍ୟାୟରେ ଗଲେ ପରିବାର ନ୍ୟାୟ ଯିବ। ସେ ଠିକ୍ ସମସ୍ତଙ୍କୁ ଶ୍ରଦ୍ଧା କଲେ ପରିବାର ସମସ୍ତେ ତାଙ୍କୁ ଶ୍ରଦ୍ଧା, ସ୍ନେହ, ଭକ୍ତି, ଶ୍ରଦ୍ଧା କରିବେ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।